ସିଗାରେଟ୍ ପ୍ରସଙ୍ଗ। ଗୁରୁବାର ବିଜେପି ସାଂସଦ ଅନୁରାଗ ଠାକୁର ଲୋକସଭାରେ ଏହି ପ୍ରସଙ୍ଗ ଉଠାଇ କିଛି ଟିଏମସି ସାଂସଦଙ୍କୁ ଟାର୍ଗେଟ କରିଥିଲେ। ଆଉ ଏବେ ଅନୁରାଗ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ଏନେଇ ଏକ ଆନୁଷ୍ଠାନିକ ଅଭିଯୋଗ ପଠାଇଛନ୍ତି। ଚିଠି ଲେଖି ସେ ତୃଣମୂଳ କଂଗ୍ରେସର ଜଣେ ସାଂସଦଙ୍କ ବିରୋଧରେ ଗୃହ ଭିତରେ ଇ ସିଗାରେଟ୍ ବ୍ୟବହାର କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଗୁରୁବାର ସଂସଦରେ ପ୍ରଶ୍ନକାଳ ଚାଲିଥିବା ସମୟରେ ଘଟିଥିଲା ଏହି ଘଟଣା। ଅନୁରାଗ ଏହାକୁ ସଂସଦୀୟ ନିୟମ ଏବଂ ଦେଶର ଆଇନର ସ୍ପଷ୍ଟ ଉଲ୍ଲଂଘନ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଅନେକ ସଦସ୍ୟ ଟିଏମସି ସାଂସଦଙ୍କୁ ଇ ସିଗାରେଟ୍ ବ୍ୟବହାର କରୁଥିବାର ଦେଖିଥିଲେ। ଅନୁରାଗ ତାଙ୍କ ଚିଠିରେ ଲେଖିଛନ୍ତି ଯେ 2019 ମସିହାରୁ ସାରା ଦେଶରେ ଇ ସିଗାରେଟ୍ ଉତ୍ପାଦନ, ବିକ୍ରୟ, ସଂରକ୍ଷଣ ଏବଂ ବିଜ୍ଞାପନ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏପରିକି ସରକାରୀ କୋଠାରେ, ବିଶେଷ କରି ସଂସଦ ପରିସରରେ ଇ ସିଗାରେଟ୍ ରଖିବା କିମ୍ବା ବ୍ୟବହାର କରିବା ଏକ ଦଣ୍ଡନୀୟ ଅପରାଧ। ଏହି ଆଚରଣ ଗୃହର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି, ଏକ ଖରାପ ଉଦାହରଣ ସୃଷ୍ଟି କରୁଛି ଏବଂ ଯୁବପିଢ଼ିକୁ ଏକ ନକାରାତ୍ମକ ବାର୍ତ୍ତା ଦେଉଛି, ଯେତେବେଳେ କି ସରକାର ତମାଖୁ ଏବଂ ନିକୋଟିନ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଏହି ଗୁରୁତର ଉଲ୍ଲଂଘନର ତୁରନ୍ତ ବିଚାର କରିବାକୁ ଏବଂ ଘଟଣାର ତଦନ୍ତ କରି ସମ୍ପୃକ୍ତ ସାଂସଦଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଗୃହର ପବିତ୍ରତା ଏବଂ ମର୍ଯ୍ୟାଦା ବଜାୟ ରହିବ। ସୂଚନା ମୁତାବକ, 2008 ମସିହାରୁ ସଂସଦ ପରିସରରେ ଯେକୌଣସି ନିକୋଟିନ୍ ଉପକରଣ କିମ୍ବା ଧୂମପାନ ଉପକରଣ ବ୍ୟବହାର ନିଷିଦ୍ଧ କରାଯାଇଛି। ତଥାପି ଏହାକୁ ଖାତିର ନକରି ଟିଏମସି ସାଂସଦ ଗୃହର ମର୍ଯ୍ୟାଦା ଭଙ୍ଗ କରିଛନ୍ତି। ଦିନକ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଟିଏମସି ସାଂସଦ ସୌଗତ ରାୟ ସିଗାରେଟ୍ ପିଉଥିବାର ଦେଖାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ତାଙ୍କୁ ବାଧା ଦେଉଥିବାର ଦେଖାଯାଇଥିଲା ଏବଂ ଦୁଇ ନେତାଙ୍କ ମଧ୍ୟରେ ଉତ୍କ୍ଷିପ୍ତ କଥାବାର୍ତ୍ତା ମଧ୍ୟ ଦେଖାଯାଇଥିଲା। ଏହି ଭିଡିଓଟି ସଂସଦ ଭବନ ବାହାରେ ନିଆଯାଇଥିବା କୁହାଯାଉଛି। ସୌଗତ ରାୟ ଏହାର ଜବାବରେ କହିଥିଲେ ଯେ ଗୃହ ବାହାରେ ଖୋଲା ସ୍ଥାନରେ ସିଗାରେଟ୍ ପିଇବା ନିଷେଧ। ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କର ଗୋଟିଏ ସିଗାରେଟ୍ ଦିଲ୍ଲୀର ପ୍ରଦୂଷଣରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ବିଜେପି ସରକାର ଅଧୀନରେ ଦିଲ୍ଲୀ ସବୁଠାରୁ ଖରାପ ସ୍ଥିତିରେ ଅଛି। ବ୍ୟୁରୋ ରିପୋର୍ଟ, ଦିନରାତ।